ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନରେ ଆମେ ସମ୍ବର୍ଦ୍ଧିତ କରିବୁ। ପ୍ରଥମେ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକଙ୍କୁ।
ବରିଷ୍ଠ ସାମ୍ବାଦିକ, ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ନିରବଚ୍ଛିନ୍ନ କଲମ ଚାଳନା କରି ସାମ୍ବାଦିକତା କ୍ଷେତ୍ରରେ ଆପଣ ସୁଖ୍ୟାତି ଲାଭ କରିଛନ୍ତି। ରାଜ୍ୟରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମର ଗୁରୁ ଦାୟିତ୍ୱ ତୁଲାଇଛନ୍ତି। 1967 ମସିହାରେ ଜଣେ ଫଟୋ ସାମ୍ବାଦିକ ଭାବେ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ପରେ ଇଣ୍ଡିଆ ଟିଭି, ଷ୍ଟାର ନ୍ୟୁଜ୍ ଟିଭି, ETV ନେଟୱାର୍କରେ ଓଡ଼ିଶା ବ୍ୟୁରୋ ଚିଫ୍ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର କଳିଙ୍ଗ ସହ ମଧ୍ୟ ଆପଣଙ୍କ ସମ୍ପୃକ୍ତି ରହିଥିଲା। ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ସାଧନା ନିମନ୍ତେ ନନ୍ଦିଘୋଷ ଟିଭିର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁଅଛୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ସାର୍, ଆମନ୍ତ୍ରିତ କରୁଛି ଆପଣଙ୍କୁ ଷ୍ଟେଜ୍ ଉପରକୁ। ତେବେ ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମରେ ସେ ନିରବଚ୍ଛିନ୍ନ ଭାବେ କାମ କରିଛନ୍ତି ଆଉ ଆମ ସମସ୍ତଙ୍କୁ ସବୁବେଳେ ଅନୁପ୍ରାଣିତ ମଧ୍ୟ କରିଛନ୍ତି। 1967 ମସିହାରେ ଜଣେ ଫଟୋ ସାମ୍ବାଦିକ ଭାବେ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଇଣ୍ଡିଆ ଟିଭି, ଷ୍ଟାର ନ୍ୟୁଜ୍ ଟିଭି, ETV ନେଟୱାର୍କରେ ଓଡ଼ିଶା ବ୍ୟୁରୋ ଚିଫ୍ ଭାବେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ତେବେ ଇଂରାଜୀ ଦୈନିକ ଦି ପ୍ୟାଟ୍ରିୟଟ୍, ନ୍ୟୁଜ୍ ଟାଇମ୍ର ମଧ୍ୟ ବ୍ୟୁରୋ ଚିଫ୍ ହିସାବରେ ସେ କାମ କରିଛନ୍ତି। ଆମେ ଗର୍ବ ଅନୁଭବ କରୁଛୁ ଆପଣଙ୍କୁ ଏଇ ମଞ୍ଚରେ ପାଇ, ଆପଣଙ୍କୁ ସମ୍ମାନିତ କରି। ଏମିତି ଆପଣ ସବୁବେଳେ ଆମକୁ ମାର୍ଗ ଦେଖାଉଥାନ୍ତୁ, ଦିଗ୍ଦର୍ଶନ ଦେଉଥାନ୍ତୁ। ତେବେ ଆଉ ଜଣେ ଗେଷ୍ଟ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବୁ।
ଧନ୍ୟବାଦ ସାର୍, ଆପଣଙ୍କର ସାଧନା ପାଇଁ ଇଏ ସମ୍ମାନ।
କରତାଳି ହଉ ଟିକେ।
ଆଜି ଯେଉଁ ସମ୍ମାନ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଯେତେବେଳେ 50 ବର୍ଷ ପୂର୍ବରୁ ସାମ୍ବାଦିକତା ଆରମ୍ଭ କଲି, ସେତେବେଳେ ସାମ୍ବାଦିକମାନଙ୍କ ପାଇଁ ଇନଫ୍ରାଷ୍ଟ୍ରକ୍ଚର କିଛି ନଥିଲା। ଓଡ଼ିଶାରେ କ'ଣ, ଭାରତବର୍ଷରେ, ପୃଥିବୀରେ ବି ନଥିଲା। ଆମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଥିଲା ଏବଂ ଆମକୁ ମାନେ ଟେଲିଫୋନ୍ ସୁବିଧା ସେତେବେଳେ ନଥିଲା। ଆମକୁ ଘଟଣାସ୍ଥଳକୁ ସାଇକେଲ ମାରିକି ଯିବାକୁ ପଡ଼ୁଥିଲା। ଏବଂ ପରେ ପରେ ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଛି, ଟେଲିକମ୍ୟୁନିକେସନ୍ ସିଷ୍ଟମ୍ ଡେଭଲପ୍ କରିଛି, ସେତେବେଳେ ସବୁ ଜିନିଷ ଆସ୍ତେ ଆସ୍ତେ ସହଜସାଧ୍ୟ ହୋଇଯାଇଛି ଏବଂ ନୂଆ ପିଢ଼ି ପାଇଁ ବହୁତ ସୁବିଧା ହେଇଯାଇଛି। ଆମେମାନେ ଏଇଠି ବସିକି, ଘରେ ବସିକିରି ବି ଇଣ୍ଟରନେଟ୍ ଜରିଆରେ, ଆମର ମୋବାଇଲ ଜରିଆରେ ଆମେ ପୃଥିବୀର ବିଭିନ୍ନ ଘଟଣା ଦେଖିପାରୁଛେ, ଜାଣିପାରୁଛେ, ଶୁଣିପାରୁଛେ ଏବଂ ଆମର ମତାମତ ଦେଇପାରୁଛେ। ତେଣୁକରି ସମୟ ସହିତ ଯେ ସାମ୍ବାଦିକତା ବଦଳି ଚାଲିଛି, ଏଥିରେ କିଛି ସନ୍ଦେହ ନାହିଁ ଏବଂ ସେଇଟା ଗୋଟେ ନିଶ୍ଚିତ ଭାବରେ ଭାରତ ପାଇଁ, ଓଡ଼ିଶା ପାଇଁ ଏବଂ ସାମ୍ବାଦିକମାନଙ୍କ ପାଇଁ ଗୋଟେ ଶୁଭ ଲକ୍ଷଣ, ଏଥିରେ ସନ୍ଦେହ ନାହିଁ। ଏବଂ ଏଭଳି ପରିବର୍ତ୍ତନ ସହିତ ପ୍ରତ୍ୟେକ ସାମ୍ବାଦିକ ଖାପ ଖୁଆଇ ଚାଲିବା ନିହାତି।